ସାଗର ଭାଇ। ହଁ ଭାଇ।
ହଁ।
ହଁ।
ଭୁବନେଶ୍ୱର ଆଇଛି ଆମେ ସବୁ ସାଙ୍ଗ ଛୁଆ, ଗରିବ ଛୁଆଙ୍କୁ ନେଇକି, ଆଉ ଗୋଟେ ଛୋଟ ଭୋଜିର ଆୟୋଜନ କରାଯାଇଛି।
ଗାମୁଛା।
ଚାଲ ଯିବା।
ଚାଲ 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 ଚାଲ।
ଷ୍ଟାର୍ଟର ଖାଇ ସବୁ ବଇଛନ୍ତି, ଆମେ ଏକା ଯାଉଛୁ ମେନ୍ କୋର୍ସ ତିଆରି କରିବାକୁ। ଚାଲ, ଆଗକୁ କଣ ହଉଛି ଦେଖିବା। ସେ ପିଇସାକୁ ଟିକେ ଦେଖାଅ।
ଇଏ ହେଲା ସେଇ ଯୋଉ ମଙ୍ଗୁଳିର ସିଏ। ହଁ, ଟିକେ ମୁଁ କଥାଟା କହୁଛି ରହ। ସେଗୁଡ଼ା
ବୟସ୍କ ଲୋକ।
ଖଣ୍ଡଗର ମେନ୍ ଲୋକ, ସିଏ ହେଲା ମଙ୍ଗୁଳ ମେନ୍ ଲୋକ।
ଭାଇ ଆସ।
ଓହ, ଗାଡ଼ି ଥୋଇ ଚାଲ ଦେଖିବା ରୋଷେଇ କ'ଣ କେମିତି ଚାଲିଛି। ଜ୍ୟୋତିରଞ୍ଜନ ସାହୁ। ଇଏ ଆମର ମାନ୍ୟବର ପିଇସା। ଘରେ କିଏ ବଇଛନ୍ତି?
ଶାନ୍ତି।
ଚାଲିଛି।
ଶାନ୍ତି, ଗୋଟେ ଗଡ଼ି ପଡ଼ିବ।
ଶୋଇ ପଇଲାଣି ଭାଇ। କ'ଣ ଅଛି, ପୁରା ଏସିରେ ପୁରା ଚିଲ୍ଡ।
ଆମର ଛୁଆ ଆଜି ରୋଷେଇବାସ କରୁଛନ୍ତି, ଆମେ ଟିକେ ବାକା।
ଆଚ୍ଛା, ଇଏ ତ ପୁରା ଶୋଇ ପଇଲେଣି।
ଏଠି ମାଙ୍କଡ଼ କିଛି କାମ ଶିଖିନି, ଖାଲି ହଣ୍ଟର ହଣ୍ଟର ହେଉଛି।
ଭାଙ୍ଗିଦେଲା ଗୋଡ଼।
ତ ଗୋଡ଼ ଭାଙ୍ଗୁ, ଆଉ କୋଉ ଗୋଡ଼ ଭାଙ୍ଗୁ। ସେ ପିଆଜକୁ ଏତେ ଜୋର କାଟୁଛି, ପିଆଜକୁ କଷ୍ଟ ହେବ।
ତୋର ଯଦି ଶାନ୍ତିରେ ବଞ୍ଚିବାର ଅଛି, ତୋର ମୁଣ୍ଡ ଖରାପ ଅଛି, ସେଇଠି ପଳେଇ ଆସିବି।
ଘରେ ତମର ଗରମ ହିଁ ହଉନି, ଝାଳ ବି ଟିକେ ହଉନାହିଁ।
କାଇଁ?
ଚିକେନଟା ଧୋଇଦେବି। ଏତେ
ଚିକେନ ଧୋଇକି ହଁ ମ୍ୟାରିନେଟ୍ କରିଦବ।
ଏଠି ଦେଖିଯା, ଦେଖିଯା ଗୋଟେ ଜିନିଷ ଏଠି।
ଚିକେନ ହାଣ୍ଡିରେ ତାହେଲେ ରଖିଲେ ମ୍ୟାରିନେଟ୍ କରିଦବା।
ନଦୀଟା ଯାଇଛି ନା, ନଦୀଟା ନା ନାଳଟା ସେଟା?
ହଁ।
ଏଟା ପୋଖରୀଟା।
ସେଥିପାଇଁ
ସବୁ ଧୁଆ ହେଇଯାଇଛି, କିନ୍ତୁ କୋଉଟା
କ'ଣ ଗ୍ୟାସ୍ ଅନ୍ ହେଇଥିଲା, ବନ୍ଦ କରିଦେଲ?
ଆରେ ବ୍ୟାଗଟା ହିଁ ଇଏଟା ତଳେ ଅସନା ଥିଲା।
ପୁରା ଟିକ ଟିକ ହେଇ କଟା ହେଇଯାଇଛି। ତାପରେ ଆଳୁ ଭଜା ଚାଲିଛି। ଦି ରୋଷେଇଆ ତାଙ୍କ ଭିତରେ ବୁଝାମଣା କରି ତାଙ୍କର ଆଳୁ ଛାଣୁଛନ୍ତି। ଟମାଟୋ କଟା ମଧ୍ୟ ଚାଲିଛି। ଟମାଟୋ ରାଗି ତଳୁ ଗଳି ପଡ଼ୁଛି। ବାବୁ ଆମର ଅଡ଼ିଟ୍ କରୁଛନ୍ତି ରୋଷେଇ, କେଉଁଠି ଭୁଲ ହେଲେ କହିବେ। ହାତ କ'ଣ କରୁଥିଲ କି?
କଳା ପଡ଼ିଯିବ ଏକରେ, ଦୁଇରେ ଚପର ଅଛି, ସାଙ୍ଗେ ସାଙ୍ଗେ ହେଇଯିବ ପିଆଜ।
ସେ ମତେ କହିଲା କି ଆଉ ଗୋଟେ ପକେଇବୁ।
ଓହୋ।
କ'ଣ ମୁଁ ଭୁଲ କରିଛି? କ'ଣ ଗୋଟେ ପିଆଜ ଗୋଟେ ଭୁଲ?
ଦେଖ, ସବୁଠୁ ଅଧିକ ଏକେ ଚଢୁଛି ତୋ ଉପରେ। ସେପଟେ ଦେଖିବା ଆମ ଆଳୁ କେତେ ବାଟ ଗଲା। ଆଳୁ ଆହୁରି ହବ। ଆଉ ଇଏ କହୁଥିଲେ ଏଥିରେ ଏତିକି ଟିକେ ତେଲ ପକେଇବ। ହୁଁ। ତୁ ହସୁଛୁ ନା ଆଁ କରିଦଉଛୁ ପୁରା?
ତୁ କାଇଁ ଏତେ ଜୁମ୍ରେ ନଉଛୁ କି?
ଆମେ ଖାଲି ଇଏ ନଉ, ଚାଉଳ ହାଣ୍ଡି। ଏପଟେ ମସଲା ପିଆଜ ଜରା, ଆଳୁ ପୁରା ହଳଦିଆ ହେଇକି ଟହ ଟହ ହେଇକି ଅନେଇଛି।
ମୋ ଦେଖୁଥିଲି, ଭାଇ ଖରାପ କରିଦେଇଛି।
ଆଜି ଆମେ ପ୍ରସ୍ତୁତ ହେବାକୁ ଯାଉ ଚିକେନ ବିଲାତି। ସେଥିପାଇଁ ଆମେ ବିଲାତିକୁ ଆମେ କଷିବାରେ ଲାଗି ପଡ଼ିଛୁ।
ପୁଅମାନେ ଏଇସବୁ ଜିନିଷ ହିଁ କରନ୍ତି, ଖାଆନ୍ତିନି, ନଷ୍ଟ କରନ୍ତି।
ବାସ୍ନା ଶୁଙ୍ଘି ଶୁଙ୍ଘି ସବୁ ଘରେ ଘରେ ଗୋଟେ ପରେ ଗୋଟେ ସବୁ ଆସି ପହଞ୍ଚିଗଲେଣି। ଆଉ କେହି ନାହାନ୍ତି ଘରେ। ଘର ସାରା ସମସ୍ତେ ଫୁଲ ହେଇଗଲେଣି। ରସୁଣ ପେଷ୍ଟ ପଡ଼ିଯାଇଛି। ଦିଅ ଦିଅ, ଲଙ୍କାଗୁଣ୍ଡ ମାର। ମାଙ୍କଡ଼ ଝିଅ ଅଛନ୍ତି ବୋଲି ଘର ଛାଡ଼ି ଯାଉନି। ହଁ ହଉ, ହଁ ହଉ, ଆସ ଯିବା, ଆସ ଯିବା, ପଛକୁ ଚାଲ, ପଛକୁ ଚାଲ।
ଏଇ ଯୋଉ କାମ କରିବା ଥିଲା।
ପୁଅ ପାଇଁ ମୁଁ ଗୋଟେ ଜୋତା ଆଇଲି, ମୁଁ ଗୋଟେ ଜୋତା। ହଁ, 3500 ଟଙ୍କା।
ମୋ ସିଟ୍ରେ କାହିଁ ବସିବନି?
ମାମାକୁ ବଡ଼ ପିଠା ପାତିଆ କହୁଥିଲି। ପାଣି ଆଉ ଆଣିଦେ, ବସେଇଦେ।
ବାସ୍ନା ପୁରା ଜୋରଦାର ହେଲାଣି।
ପୁରା ଗାଁ ଏରିଆ।
ତମେ ଯୋଉ ସ୍କୁଲ
ଆମର ଡିସ୍ ବସିଯାଇଛି।
ଆସୁଛନ୍ତି ଯିଏ ମାନେ
ମସଲା କଷା ହେଲା, ଏବେ ଅଲ୍ଟରନେଟ୍ ଚେଞ୍ଜ ହେବ। ଚିକେନ୍ ମ୍ୟାରିନେଟେଡ଼ ହେଇକି ଥୁଆ ହେଇଯାଇଛି।
ମାନେ ଏପଟେ।
ଖୋଲା ହେଲା ନା, ଏପଟେ ଏରିଆ ବି ଡେଭଲପ ହଉଛି ହେଲା ତ।
ଇଏ ସାରଥିଆ ଭଳିଆ ଦେଖାଯାଉଛି। ଏଇ ଦେଖି, ସେ ତକିଆ ଗୁଡ଼େଇ ଶୋଉଛି।
ମନେ ପଡ଼ିଲା କି?
ଦି ଘଣ୍ଟା କଣ କରୁଥିଲ ତମେ?
ମୁଁ ତତେ ଝାଉଁ କଣ?
ସେ ଝାଉଁ ମାନେ 2 ଘଣ୍ଟା କଣ କରୁଥିଲ ତମେ?
ଝାଡ଼ା ଯାଇଥିଲେ।
ଆଉ ଧଉଥିଲା, ଧୋଇଲା କି?
ଛାତ ଉପରେ ଟିକେ ବୁଲିଦବା, ଘରେ ବସି ବସି ବୋର ଲାଗିଲା।
ଏଇଟା ହଉଛି ବାଲକୋନିଟା ଗୋଟେ।
ସେ ନୂଆ ବୋହୂ ଭଳିଆ ଅଛନ୍ତି।
ହଁ, ଉପରଟା ଫାଷ୍ଟ।
ଆରେ, ଆଉ କେଇ ମହଲା ଚଢ଼ିବି?
ୟା ଉପରେ।
ବାଲକୋନି ଭ୍ୟୁ। ଆବେ, ଏଇଟା ବି ଭଡ଼ା ଲାଗିଛି।
ଛାତ ଉପରେ ଗଛ ଅଛି, ଆକାଶ ଅଛି, ବିଲ ଗୁରା ଅଛି।
ବିଲ ତମର କେତେ?
ଆବେ, ଏଇଟା ତମ ବିଲ ଥିଲା ଯେତେବେଳେ କେମିତି ଥିବ ନାଇଁ?
ହଁ, ସିଝିଲାଣି। ଏ ଭାତ କ'ଣ ଗଳି ପଇଲା?
ଭାତ ହେଲାନି, ଏତେ ଚାଉଳ।
ହେଲାନି ତ ଛାଡ଼।
ଛାଡ଼ିଦେ, ସେତିକି ପାଣି ଦେଲା ଅଧିକ।
ହଁ, କେମିତି?
ଦି ଡେକ୍ଚି ଭାତ ମାମା ଦଉଥିଲେ, ସବୁ ପକେଇଦେଲେ।
ତ ମାମା କାହିଁକି ଦଉଥିଲା? ତ ମାମା, ତୁ କହିଥାନ୍ତୁ ମାମା ମାପରେ ଦେ।
ତ ଗୋଟା ପିସ୍ ଦେଇଛି।
ଆଉ ଚିକେନ ତ ମସଲା ଖାଇଛି।
ଆମର ମିସ୍ତ୍ରୀ ମଗାଇଛି ବାହାରୁ ପିଆଜ ଆଉ କାକୁଡ଼ି ବଡ଼ା।
ବିରକ୍ତ ଲାଗିଲାଣି। କଣ ମଜା ଖାଇବା ହେଲା?
ମୋ ଫୋନ୍ ପିଆଜ ବାସିବ।
ଆରେ, ଧୁଆ ହେଇଯିବ, ଏଇଠି ଥୁଆ ହେଇଛି।
ପାମ୍ପଡ଼ ଛାଣିବା ପାଇଁ ଦି ଜଣ ଲାଗିଛନ୍ତି।
ଯେହେତୁ ଆମର ଏଇ ଦାମିକିଆ ପାମ୍ପଡ଼, ଦି ଜଣ।
ହଁ, ଦାମିକିଆ ପାମ୍ପଡ଼, ହଁ, ହୀରା ଲାଗିଛି ତୁମ ପାମ୍ପଡ଼ରେ।
ଚିକେନ ଆମର ରେଡି ହେଇଗଲାଣି। ସେ ଚିକେନ ଆମର ରେଡି ହେଇଯାଇଛି। ଚିକେନ ତରକାରୀ ସେଠି ଥୁଆ ହେଇଯାଇଛି, ସାଲାଡ଼ ସେଠି ଥୁଆ ହେଇଯାଇଛି। ପିଲା ପୁରା ପତ୍ର ପକେଇ ବସିଲେଣି ଖାଇବାକୁ।
ସେ ଦେଖିପାରିବନି।
ଯୋଜନା କରଦା।
ମୁଁ ନ ଖାଇ ଖାଇ।
ମତେ ଆଗ କାଟେ।
ତ ଖାଇବ କେମିତି?
5 ଇଞ୍ଚ।
ତିନି ଆସିଲାଣି।
ମୋର କରିଦେଇ ସେଲଫିରେ।
ଚିକେନ ଠିକ ଲାଗୁଛି?
ବହୁତ ବଢ଼ିଆ।
ସତରେ?
ମୁଁ ଇଚ୍ଛା କୁହେନି।
ପ୍ଲେଟ୍ ପାସ୍ କର।
ସାଗର, ପିସା, ସଞ୍ଜୀବ ଭାଇ।
ମୋର ନେଇ।
ଅଶୋକ ଭାଇ।
ସିଏ କଣ ସମସ୍ତିଙ୍କ ଚଣ୍ଡ ଖାଇବ ନା କଣ?
ଛଡ଼ା ନୁହଁ, ମୁଁ କଣ ହାତ ମାରିଛି?
ଏଇ ହାତ ମାନେ ମୋର ତ ହାତ ମରେନି, କିନ୍ତୁ ତରକାରୀ ହେଇଯାଇଛି।
ପିସା।
ଲକି।
ଏ ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ କହିବି ଯିବି।
ସାଗର।
ଐଶ୍ୱର୍ଯ୍ୟା, ଅଶୋକ, କେମିତି ଲାଗୁଛି ଖାଇକି?
ଆଚ୍ଛା, ମୁଁ ଆଣିଦେଇଥାନ୍ତି।
ଆଉ ପ୍ଲେଟ୍ ଖାଲି କର। ବାବା, ତମକୁ କେମିତି ଲାଗୁଛି?
ଏ ଆସି ସେ ନେଇଯିବେ।
ରୁହ, କଥା ହଉଛି ବା।
ତାହେଲେ ଆମେ ଖାଇଦେଇ ପଳେଇବା।
ମାଜିଦବା।
ହଁ, ତାଙ୍କ ପାଇଁ
ପଣ୍ଡା ପତ୍ର ଖାଲି ହେଇଗଲାଣି।
କଢ଼ାଇକି ତାଙ୍କର
ପେଟ ପୁରା ହେଇଯାଇଛି ଏତିକି।
ଜ୍ୟୋତିଙ୍କର ଚାଲିଛି।
ପୁରା।
ପିସା, ତମକୁ କେମିତି ଲାଗୁଛି? ପାମ୍ପଡ଼ ତମ କଲରରେ ପଡ଼ିଛି।
ଖାଇଦି।
ଏ ପାମ୍ପଡ଼ଟା ତାଙ୍କୁ।
ଏପଟ କଲରରେ ପଡ଼ିଛି, ସେପଟ କଲର ଝାଡ଼। ହଁ, ରେଡ଼ି। ତ ମୋ ପତ୍ର, ମୁଁ ଖାଲି କଣ୍ଟା ଗୁରା ଖାଏ।
ଜଲ୍ଦି ଜଲ୍ଦି ଖାଅ, ଧୁଆ କରିବା ଆଉ।
ଲକ୍ଷ୍ମୀପ୍ରିୟା ପଲ, ତମକୁ କେମିତି ଲାଗୁଛି?
ନିଆଁଟା କ'ଣ ଲାଗିବ? କିଛି ନାହିଁ। ଭିତରେ କ'ଣ ଲାଗିବ?
ତ ଭଲ ଲାଗୁଛି କାହିଁ ଭିତରୁ?
ଭାଇ, ଆଉ କ'ଣ ଲାଗିବ?
କ'ଣ ତମ ନାଁଟା? ଅରପ୍ରିୟା ସାହୁ।
ଠିକ୍ ନାହିଁ। ଆଉ କ'ଣ ଦେବି ଅଶୋକ?
ଐଶ୍ୱର୍ଯ୍ୟା ଜେନା।
ଭାଇ, ମୁଁ ଛାଣିନି, ମୁଁ କହିପାରିବିନି।
ପାମ୍ପଡ଼ ନାହିଁ।
ପାମ୍ପଡ଼ ଆଣିତେ ଚାରି ପକେଟ ଆଣିବ ଏଥର।
ସ୍ମୃତି ସ୍ନିଗ୍ଧା ସାହୁ।
ଆମେ ଭୋଜି କରିବା।
ହଁ, ତ ଅନେକ।
କର।
ସବୁ ଖାଇବା ପିଇବା ସରିଲା ପରେ ପିଇସା ମା ନିକଟରେ ବିଦାୟ ନେଉଛନ୍ତି। ଟାଙ୍ଗି ସାଲେପୁର ବିଧାୟକ ଆମକୁ ବିଦାୟ ନେଉଛନ୍ତି।
କୋଉଠି ଆସିବାକୁ ବିଳମ୍ବ।
କିଏ ମାଇଲା କହିଦେଲୁ ବାୟାଣୀ, ବାୟାଣୀ କହିଦେ, କହିଦେ। ମତେ କିଏ ମାଇଲା? କିଏ ମାଇଲା କହ, କିଏ ମାରିଲା? ଭାଇ, ଆଉ ପ୍ରୋଗ୍ରାମ ସରିଲା, କେମିତି କ'ଣ ଲାଗିଲା? ଏବେ ଯିବା ସବୁ ରସୁଲଗଡ଼ରୁ ନିଜ ନିଜ ଘରକୁ। ଏଇଠି ମାଙ୍କଡ଼ ଆମର ଠିଆ ହେଇଛି, ବୁଢ଼ା ହନୁ ମାଙ୍କଡ଼। ପିଲାମାନେ ଗାଡ଼ି ପାର ହେଇପାରୁନାହାନ୍ତି। ଫାଇନାଲି ଆମର ସମସ୍ତେ ଆସି ପହଞ୍ଚିଗଲେ।